ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ଅଧୀନସ୍ଥ କୁସନପୁରୀ ସ୍ଥିତ ପ୍ରସିଦ୍ଧ ଶ୍ୟାମବିହାରୀ ମନ୍ଦିର ପରିସର ମଧ୍ୟରେ ଶ୍ୟାମ ବାବା ଙ୍କ ବସନ୍ତ ମହୋତ୍ସବ ଶ୍ୟାମ ମେଳା ସୋମବାର ପାଳିତ ହୋଇଯାଇଛି। ପ୍ରାତଃ ସମୟରୁ ହଜାର ହଜାର ଶ୍ୟାମ ଭକ୍ତ ଶ୍ୟାମ ବାବାଙ୍କର ଝଣ୍ଡା ଧରି ବରଗଡ଼ରୁ ବାହାରି ଏକ ବିଶାଳ ନିଶାନ ପଦଯାତ୍ରାରେ ଆସି ଶ୍ୟାମବିହାରୀ ମନ୍ଦିରରେ ପହଞ୍ଚିଥିଲେ। ପରେ ସେମାନେ ବାବାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ମନ୍ଦିରର ପରମ୍ପରା ଅନୁଯାୟୀ ଦୁଇଟି ସଜ୍ଜିତ ରଥ, ଅର୍ଥାତ୍ ଗୋଟିଏ ରଥରେ ଭଗବାନ ଶ୍ରୀକୃଷ୍ଣ ପ୍ରତିମୂର୍ତ୍ତି ଏବଂ ଅନ୍ୟ ରଥରେ ପଞ୍ଚୁପାଣ୍ଡବଙ୍କ ସହିତ ଶ୍ୟାମ ବାବାଙ୍କର ବେଶରେ ସଜ ହୋଇଥିବା ବ୍ରାହ୍ମଣ ବାଳକମାନଙ୍କୁ ରଥାରୂଢ଼ କରି ରଥ ଟଣା ହୋଇଥିଲା। ମାତ୍ର କରୋନା କଟକଣା ହେତୁ କେବଳ ମନ୍ଦିର ପରିସର ମଧ୍ୟରେ ରଥ ଟଣା ହୋଇ ରୀତିନୀତି ସମାପନ କରାଯାଇ ଶ୍ୟାମମେଳା ମହୋତ୍ସବ ପାଳନ କରାଯାଇଥିଲା।
2 साल बाद आके आपको कैसा लग रहा है?
बहुत बढ़िया।
पहली बार आए कि पहले भी आ चुके हैं?
नहीं, कई साल, कई बार आ चुका है।
Thank you. पहली बार आए कि?
ये दूसरी, ऐसे आते रहते हैं जी, ये एकादशी दूसरी बार आए हैं जी। जय श्री श्याम।
जय श्री श्याम।
ग्रुप आया है और हर साल आते हैं और आके यहाँ बहुत अच्छा लगता है, एकदम ऐसे लगता है खाटू जी में आ गए।
2 साल बाद कोरोना का जो ये था, अवलोकन था, उसके बाद तो ये प्रोग्राम चल रहा है।
हाँ।
अभी कैसा लग रहा है?
अभी बहुत अच्छा लग रहा है। पिछले बार भी हम लोग बहुत उत्सव मनाए थे, उसके जस्ट बाद बंद हो गया था।
इस बार तो खाली जो पूजा का चल रहा है वही चल रहा है, रात का जो भजन प्रोग्राम नहीं होता है, जो होता है वो तो नहीं हो रहा है।
हाँ, नहीं हो रहा है, कोई बात नहीं, जैसी वो प्रभु की मर्जी। जो हाँ, बाबा का दरबार इतना सजा है, वो सबसे बड़ा बात है एकदम।
आने में कोई दिक्कत नहीं?
कोई दिक्कत नहीं, एकदम पीसफुल आए हैं, बढ़िया।
रायगढ़ से बोल रहे हैं?
बोलिए, अच्छे से बोलिए ना।
पूरा ग्रुप आया है हमारा रायगढ़।
रायगढ़ से आए हैं। श्याम मंडल पूरा श्याम मंडल ग्रुप आया हुआ है। और हैं? नहीं, बहुत बार आए हैं भाई, पहली बार कैसे आए? बाबा के दरबार में बार बार आने का मौका है। और
क्या दिक्कत है? आप कहाँ से?
बताओ बताओ।
हम रायगढ़ से आए हैं यहाँ पे चार दोस्त।
आ जाओ, आ जाओ, आ जाओ।
फागुन के महाअवसर पर बहुत अच्छा लग रहा है, बहुत आनंद।
अच्छे से। और बाबा श्याम के दर्शन को आए हैं फागुन के एकादशी में और खूब मजे, खूब दहाके और खूब नारेबाजी।
हाँ, और साथ में लेके आए हैं झंडा।
ପ୍ରତାପ ଶେଖର ଅଗ୍ରୱାଲ, ଭଟଲି।
ବର୍ତ୍ତମାନ ଯେନ୍ ଚାଲିଛେ ଶ୍ୟାମ ବାବାଙ୍କର ଫାଲ୍ଗୁନ ମେଲା, ତ ଗତ 2 ବରଷ ହେଲା ନା ଚାଲିଥାଏ କୋଭିଡ ଲାଗି, ଏଥର ଫାଷ୍ଟ ଫେର୍ ଥରେ ଆରମ୍ଭ ହେଇଛେ।
ଆରମ୍ଭ ହେଇଛି।
ତ କାଣା କହିବେ, କେନ୍ତା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛେ ଆଉ ଭକ୍ତଙ୍କର ଜନସମାଗମ କେନ୍ତା ରହିছে?
ପ୍ରଶାସନର ଯେନ୍ କଟକଣା ଥିଲା କୋଭିଡ଼ ଲାଗି, ଗତ 2 ବର୍ଷ ହେଲା ସେଟା ବନ୍ଦ ଥିଲା। କିନ୍ତୁ ଲୋକଙ୍କର ବହୁତ, ଆମର ଯେତେ ଭକ୍ତ ଅଛନ୍ତି ଶ୍ୟାମ ଭକ୍ତ, ସେମାନଙ୍କର ବହୁତ ଆବେଗ ଥିଲା ଇଏ କେମିତି ଯାତ୍ରାଟା ମେଲାଟା ହଉ ବୋଲିକରି, ଆଉ ସେଟା ସମସ୍ତଙ୍କର ଇଚ୍ଛା ପୂରଣ ହେଲା। ଏଥର ମେଲାଟା ବହୁତ ଜୋରଦାର ପାଳନ ହେଲା।
କେତେ କେତେ ଦୂରରୁ ଲୋକ ଆଇଛନ୍ ଆଉ ତାଙ୍କର ସୁରକ୍ଷା ବ୍ୟବସ୍ଥା କାଣା କରାହେଇଛି?
ଆମର ଇନୁ ମହାରାଷ୍ଟ୍ରରୁ ଆସୁଛନ୍, ଛତିଶଗଡ଼ରୁ ଆସୁଛନ୍, ମଧ୍ୟପ୍ରଦେଶରୁ ଆସୁଛନ୍, ଆପଣଙ୍କର ଓଡ଼ିଶାରୁ ଆସୁଛନ୍, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍।
କାଣା କାଣା କାର୍ଯ୍ୟକ୍ରମ ରହିଛି, 2-3 ଦିନ ରହିଛି କାଣା?
ସକାଳୁ ଆମର ହେଲା, ସକାଳୁ ଫାଷ୍ଟ ଆସି ବରଗଡ଼ରୁ ନିଶାନ ବାହାରସି, ଆଉ ନିଶାନ ବାହାରି କରି ଭଟଲି ଆସି, ଆଉ ସେ ନିଶାନ କମ୍ ସେ କମ୍ 4,500ରୁ 5,000 ଆସିଥିଲା ଏଥର। ସମସ୍ତେ ନିଶାନ ଆଣିଲା ପରେ ମନ୍ଦିରରେ ସେଟା ଅର୍ପଣ ହେସି। ଅର୍ପଣ ହେଲା, ସମସ୍ତଙ୍କୁ ପ୍ରସାଦ ପାଇକରି ସେମାନେ ନିଜେ ନିଜେ ଯାଏସନ୍। ଆଉ ଏବେ ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ ଥିଲା, କିନ୍ତୁ କଟକଣା ଲାଗି ଏଥର ଭଜନ ପ୍ରୋଗ୍ରାମଟା ଆମର ନାହିଁ ପାରେ।
ଲୋକଙ୍କ ସୁବିଧା ପାଇଁ କାଣା ବନ୍ଦୋବସ୍ତ କରାଯାଇଛି?
ଲୋକଙ୍କର ସୁବିଧା ପାଇଁ ଭବନ ଅଛେ, ସମସ୍ତଙ୍କର ପ୍ରସାଦର ସୁବିଧା ଅଛି। ସକାଳୁ ଜଳଖିଆର ବ୍ୟବସ୍ଥା ହେସି, 12 ବଜେ ଖାନାର ବ୍ୟବସ୍ଥା ହେସି, ରାତିରେ ବି ଖାନାର ବ୍ୟବସ୍ଥା ହେସି ସମସ୍ତଙ୍କର।
କାଣା ଏଇଟା ସ୍ୱତନ୍ତ୍ରତା ରହିଛେ ଭଟଲି ଶ୍ୟାମ ବାବାଙ୍କର ଯେନ୍ ଲାଗି?
ଭଟଲି ଶ୍ୟାମଜୀ ବାବା ଆମର ଏଇଟା ଇଣ୍ଡିଆରେ ସେକେଣ୍ଡ, ଫାଷ୍ଟ ହେସି ଖାଟୁ ରାଜସ୍ଥାନରେ ଅଛେ, ସେକେଣ୍ଡ ଆମର ଭଟଲିରେ ଅଛି। ଖାଟୁ ରାଜସ୍ଥାନରେ ଯେନ୍ଟା ଅଛି ସେଟା ବହୁତ ପୁରୁଣା, ତାର ପରେ ପରେ ଏଇଟା ବି ବୃଦ୍ଧାବସ୍ଥା ଅଛି, ଏଇଟା ବାଲ ଅବସ୍ଥାରେ ଆମର ଇନ ଅଛନ୍, ବାଲ ରୂପରେ ଅଛନ୍।
ତ ଏଇନ ଗୋଟେ ପରମ୍ପରା ଅଛି ଯେ ହୋଲିର 4 ଦିନ ଆଗରୁ ହୋଲି, ଶ୍ୟାମ ବାବା ସାଙ୍ଗେ ହୋଲି।
ହଁ, ହୋଲି। ହଁ, ହୋଲି ଆପଣ ହୋଲିର ଯେନ୍ ଗ୍ୟାରସ ଦିନ ଆମର ଇନ ପ୍ରୋଗ୍ରାମ ହେସି, ଗ୍ୟାରସ ଦିନ ବାବାର ମେଲା ହେସି। ବାରସ ଦିନ ସମସ୍ତେ ଯେନ୍ମାନେ ବହୁତ ବହୁତ ଦୂରିଆରେ ଆସିକରି ଆମର ଅଗ୍ରୱାଲ ସମାଜର କିଏ ବାଲ ଉତରାସନ୍ ଛୁଆମାନଙ୍କର, କେନ୍ ମାନେ ଜାତ ଯୋଡ଼ଲା ବୋଲି ଗୋଟେ ଆମର ସିଷ୍ଟମ୍ ଅଛି, ସେଟା କରସନ୍। କେତେ ଲୋକ ସବାମଣି ଲଗେଇ ଯାଏସନ୍, ସବାମଣିରେ 51 କେଜିର ପ୍ରସାଦ ହେସି, ସେ ପ୍ରସାଦ ବାବାନ ଅର୍ପଣ ହେସି, ଯାତ୍ରୀ ତାଙ୍କର ପ୍ରସାଦ ନେଇକରି ତାଙ୍କର ପରିବାର ଲୋକଙ୍କୁ ବଣ୍ଟେଇ ବାଣ୍ଟିସନ୍।
ଭଜନ ସନ୍ଧ୍ୟା ହୁଏ, ସେଇଥିପାଇଁ ପରମିସନ୍ ଦେଇନି, ସେଇଥିପାଇଁ ପ୍ରସାଦର ବ୍ୟବସ୍ଥା ଅଛି। ଆଉ ତାହେଲେ 10-11 ବଜେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ, ତାପରେ ବନ୍ଦ ହେଇଯିବ।
ଧନ୍ୟବାଦ।
2 साल के बाद में कोरोना महामारी जो हुआ था, अभी वो प्रोग्राम नहीं हो पा रहा कुछ। अभी जो शुरू हुआ रहा है, आपको कैसा लग रहा है?
बहुत अच्छा लग रहा है, हम लोग बहुत एक्साइटेड हैं। पूरे साल वेट करते हैं हम लोग इस दिन का। बाबा की इच्छा, आज आ गए यहाँ पे।
नहीं, फिर भी पूरा तो खुला नहीं है, खाली जो मतलब पूजा रीति जैसे चल रहा है वही खाली हो रहा है। बाकी जो का शाम का जो भजन प्रोग्राम होता था, रात का जो प्रोग्राम होता था,
हाँ, वो एक खालीपन तो रहेगा। वो जो उत्सव ये उत्सव को महोत्सव कर देता था, वो चीज को हम लोग बहुत खालीपन महसूस करते हैं। जय श्री श्याम।
छत्तीसगढ़ से।
आपको आके कैसा लग रहा है आपको?
बहुत अच्छा लग रहा है। हम लोगों ने निशान उठाए हैं, कम से कम 300-350 लोग हैं।
300 350 लोग अच्छा।
जी। और बाबा को निशान चढ़ा रहे हैं, पैदल आए हैं।
कहाँ से? रायगढ़ से पैदल?
रायगढ़ से पैदल नहीं, यहाँ से 3 किलोमीटर।
अच्छा, ठीक।
3 किलोमीटर पहले से।
ठीक,
जय श्री श्याम। हम लोग छत्तीसगढ़ सरायपाली से दर्शन के लिए आए हैं बाबा का। बहुत सौभाग्य की बात है, बाबा का दर्शन अच्छे से हुआ है।
2 साल बाद जो हुआ है अभी, अभी आके कैसा लग रहा है आपको?
हाँ। बहुत अच्छा लग रहा है, ऐसा लग रहा है कि पूछो मत, स्वर्ग की अनुभूति हो रही है यहाँ पर।
Thank you.
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odisha.